ଚାଲନ୍ତୁ ଆଜି ଆମେ ତେନ୍ତୁଳି ଚଟୁଣି ବନାଇବା। ମୁଁ ତେନ୍ତୁଳି ଚଟଣି ପାଇଁ ଏ ବଡ଼ ଲଙ୍କାଟେ ନେଇଛି, କିଛି ପୁଦିନା ପତ୍ର ଏବଂ 2 3ଟା ତେନ୍ତୁଳି। ପ୍ରଥମେ ଚାଲନ୍ତୁ ଏ ତେନ୍ତୁଳିର ମୁଞ୍ଜି ଗୁଡ଼ାକୁ କାଢ଼ିଦେବା। ଦେଖନ୍ତୁ ତେନ୍ତୁଳି ଗୁଡ଼ାର ମୁଞ୍ଜି କେମିତି ଆପଣମାନେ ଛଡ଼େଇବେ। ପ୍ରଥମେ ଆପଣ ଏଇଟାକୁ ଖୋଲିଦେବେ, ତାର ଚେର ଟାଇପ୍ଟାକୁ। ତାପରେ ଆପଣମାନେ ଏମିତି କରିକି ଗୋଟେ ସେଫ୍ଟି ପିନ୍ ନେବେ, ଏମିତି ଟିକେ ଏମିତି କଣା କରିଦେବେ। ଦେଖନ୍ତୁ, କଣା କରିସାରିକି ଆପଣ ଏମିତି ଟିକେ ପ୍ରେସର ଦେଇଦେବେ, ସେ ମୁଞ୍ଜି ଆପେ ଆପେ ତାପରେ କାଢ଼ି ହେଇଯିବ। ଦେଖନ୍ତୁ, ଏଇଟା କେତେ ଆସ୍ତେ ଆସ୍ତେ ତା ମୁଞ୍ଜିଟା ବାହାରିଗଲା ଏଇନା। ଏଇଟା ଦେଖନ୍ତୁ, ତା ମୁଞ୍ଜି ବାହାରିଗଲା। ମୁଁ ସେମିତି ଆର ସାଇଡ଼ର ବି ବାହାରେଇ ଦେଉଛି ମୁଞ୍ଜି ଗୁଡ଼ାକୁ। ଏହିପରି ଭାବରେ ମୁଁ ବାକି ତକ ତେନ୍ତୁଳିରୁ ତାର ମୁଞ୍ଜି ଗୁଡ଼ାକୁ କାଢ଼ି ଦେଉଛି। ଏବେ ମୁଁ ଏଇ ଲଙ୍କାଟାକୁ ଧୋଇକି ଦେଇଦେଉଛି ଏବଂ ଏ ପୁଦିନା ପତ୍ରଟାକୁ ବି ଧୋଇକି ମୁଁ ଦେଇଦେଲି। ଏବେ ଆମେ ବାଟିଦେବା। ଆମ ବଟାଟା ରେଡ଼ି ହେଇଗଲା, ମୁଁ ଉଠେଇ ଦେଉଛି ଏବେ। ମୁଁ ଏବେ ତାକୁ ଉଠେଇ ଦେଉଛି। ଯାହାକୁ ତେନ୍ତୁଳି ଚଟୁଣି ବହୁତ ପସନ୍ଦ, ସେ ଏମିତି କରିକି ନିହାତି ଥରେ ଖାଇବେ, ବହୁତ ଟେଷ୍ଟି ଲାଗେ। ବେଶୀ କିଛି ସାମଗ୍ରୀ ନାହିଁ, କେବଳ 3ଟା ଜିନିଷରେ ଆମର ରେଡ଼ି ହେଇଯିବ। ଏଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି ମୁଁ। ଏ ଚଟଣିକୁ ଆପଣମାନେ ଟିକେ ଟିକେ କରିକି 3-4 ଦିନ ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ତେନ୍ତୁଳି ଚଟଣିଟିକୁ ରେଡ଼ି କରିଦେଲି। ଆପଣମାନଙ୍କୁ ଏଇ ତେନ୍ତୁଳି ଚଟଣିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଥରେ ନିହାତି ଥରେ ଟ୍ରାଏ କରିବେ। ବହୁତ ଟେଷ୍ଟି ଲାଗେ, ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ନୟା କରିକି ଆସିଥିବେ ଯଦି ସବସ୍କ୍ରାଇବ୍ କରିଦେବେ। Thank you, bye bye.